ନମସ୍କାର, ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ପିଲାଦିନେ ମଜାରେ ମଜାରେ ଅଭିନୟରେ ପାଦ ଦେଇ ଦେଇଥିଲେ। ହେଲେ ଅଭିନୟ କେତେବେଳେ ନିଶା ପାଲଟିଗଲା ସେ ନିଜେ ବି ଜାଣିନାହାନ୍ତି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଂସ ନାମରେ ପରିଚିତ ଏବଂ କଂସ ଭୂମିକାରେ ଅଭିନୟ କରି ପ୍ରଶଂସା ଗୋଟାଇଥିବା ସେ କଳାକାର ଆଉ କେହି ନୁହନ୍ତି, ରବୀନ୍ଦ୍ର କୁମାର ସାହୁ।
ହେ ପ୍ରଭୁ, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ମସ୍ତକେ ମୟୂର ଚୂଳ, ଗଳାରେ କୌସ୍ତୁଭମଣି, ହସ୍ତରେ ବଂଶୀ କରିଛନ୍ତି ଧାରଣ, ଆଉ କଟିରେ ପାଟ ପୀତାମ୍ବରୀ ବସ୍ତ୍ର କରିଛନ୍ତି ପରିଧାନ ପ୍ରଭୁ। ଆହ ଆହ ପ୍ରଭୁ, କି ଆନନ୍ଦ ପ୍ରଭୁ। ଆନନ୍ଦ ନୁହେଁ ପ୍ରଭୁ, ନିରାନନ୍ଦ ପ୍ରଭୁ। ହେ ପ୍ରଭୁ, ମୁଁ କେଉଁ କେଉଁ ଯୁଗରୁ ଆପଣଙ୍କୁ ଅପେକ୍ଷା କରିଥିଲି ପ୍ରଭୁ, ଆପଣଙ୍କ ଦର୍ଶନ ଲାଭ କରିବା ପାଇଁ। ଆଜି ମୁଁ ଆପଣଙ୍କର ଦର୍ଶନ ଲାଭ କରିଛି ପ୍ରଭୁ। ହେ ପ୍ରଭୁ, କି ଆନନ୍ଦ ପ୍ରଭୁ। ଆନନ୍ଦ ଆନନ୍ଦ ନୁହେଁ ପ୍ରଭୁ, ନିରାନନ୍ଦ। ହେ ପ୍ରଭୁ, ହେ ମାୟାବୀ କୃଷ୍ଣ, ହେ ଗୋଲକ ବିହାରୀ ବିଷ୍ଣୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଆଧାର, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଉତ୍ସ। ଆପଣଙ୍କ ଦ୍ୱାରା ଏ ବିଶ୍ୱ ପରିଚାଳିତ ପ୍ରଭୁ। ହେ ପ୍ରଭୁ, ଆପଣଙ୍କର ଇଙ୍ଗିତରେ ମୁଁ ତ ପରିଚାଳିତ ପ୍ରଭୁ।
ପୌରାଣିକ କଥାବସ୍ତୁର ଦବଙ୍ଗ ଚରିତ୍ରର ସେ ହେଉଛନ୍ତି ଦମଦାର ଅଭିନେତା। ଡାୟଲଗ ମୁହଁରୁ ଏମିତି ବାହାରେ ଯେମିତି ବନ୍ଧୁକରୁ ଗୁଳି। ଷ୍ଟେଜକୁ ଚଢ଼ିଲେ ସାରା ପରିବେଶ ଫାଟି ପଡ଼େ କରତାଳିରେ। କିଛି ଏମିତି ତାଙ୍କ ଅଭିନୟର ଯାଦୁ। ରବୀନ୍ଦ୍ର କୁମାର ସାହୁ ପିଲାଦିନରୁ ନିଜ ଭିତରେ ଥିବା କଳାକାର କେତେବେଳେ ଯେ ବାହାରକୁ ବାହାରି ଆସିଲା ତାହା ସେ ନିଜେ ବି ଜାଣିନାହାନ୍ତି। ମୁହଁରେ ରଙ୍ଗ ବୋଳି ଆରମ୍ଭ କଲେ ଅଭିନୟ। ଏ ଅଭିନୟରେ ଥିଲା ଏକ ଅଜବ ମାଦକତା, ଯାହା ଦର୍ଶକଙ୍କୁ ଟାଣି ଆଣୁଥିଲା ମଞ୍ଚ ପାଖକୁ। ଗୋଟେ ପଟେ ପରିବାରର ଜଞ୍ଜାଳ ଆଉ ଅନ୍ୟପଟେ ଅଭିନୟର ନିଶା, କେଉଁଟିକୁ ଛାଡ଼ିବା ମୁଡ୍ରେ ନଥିଲେ ରବୀନ୍ଦ୍ର ବାବୁ। ବାପା, ମା, ପତ୍ନୀ, ପରିବାର ପାଖରୁ ସମର୍ଥନ ମିଳିଲା ଆଉ ତାରି ଭିତରେ ରବୀନ୍ଦ୍ରଙ୍କ ଭିତରେ ଥିବା କଳାକାରଟି ଆଗକୁ ବଢ଼ି ଚାଲିଲା। ବଲାଙ୍ଗୀରର ବିଭିନ୍ନ ସ୍ଥାନରେ କଂସ ଭୂମିକାରେ ଅଭିନୟ କରିଚାଲିଲେ ରବୀନ୍ଦ୍ର ସାହୁ। ଯେତେବେଳେ ରବୀନ୍ଦ୍ର କଂସ ଭୂମିକାରେ ଅଭିନୟ କରନ୍ତି, ତାଙ୍କ ପରିବାର ଓ ପତ୍ନୀ ସମସ୍ତେ ଯାଆନ୍ତି ସେହି ଅଭିନୟ ଦେଖିବାକୁ। ଦୁର୍ଦ୍ଦଶ ଚରିତ୍ରରେ ଅଭିନୟ କରୁଥିବା ରବୀନ୍ଦ୍ରଙ୍କ ହୃଦୟ କିନ୍ତୁ ଖୁବ୍ କୋମଳ। ଖାଲି ଥିବାବେଳେ ଘରେ ପିଲାମାନଙ୍କ ସହ ଥଟା ମଜା ଖେଳକୁଦରେ ମାତିଯାଆନ୍ତି ରବୀନ୍ଦ୍ର ବାବୁ। ସରକାରୀ ଚାକିରି ଆଉ ତାରି ଭିତରେ ଅଭିନୟ, ଗୋଟେ ପେସା, ଅନ୍ୟଟି ନିଶା। ରବୀନ୍ଦ୍ର ବାବୁଙ୍କ କଳା ପ୍ରତି ଏ ଭଲ ପାଇବା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଦିଏ। କଳା ପାଇଁ କେବଳ ଦର୍ଶକ ନୁହନ୍ତି, ସହକର୍ମୀମାନଙ୍କଠାରୁ ମଧ୍ୟ ଆଦର ମିଳିଛି। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟରତ ରବୀନ୍ଦ୍ର ବାବୁଙ୍କ ଅଫିସ ସହକର୍ମୀମାନେ ତାଙ୍କୁ ମହାରାଜ ବୋଲି ସମ୍ବୋଧନ କରନ୍ତି। ନିଜର କଳା ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରୁଥିବା ରବୀନ୍ଦ୍ର ସାହୁ ସ୍ଥାନୀୟ ଅଞ୍ଚଳରେ ଜଣେ ସମାଜସେବୀ ଭାବେ ବେଶ୍ ଜଣାଶୁଣା। ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଆବଶ୍ୟକତା ସ୍ଥଳେ ଲୋକଙ୍କ ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ପଛାନ୍ତି ନାହିଁ।
ରବୀନ୍ଦ୍ର ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନିଜ ଭିତରେ ଥିବା କଳାକାରକୁ ରବୀନ୍ଦ୍ର କୁମାର ସାହୁ କେବେ ଆବିଷ୍କାର କଲେ?
ମୋର କଳାକୁ ମୁଁ ଆବିଷ୍କାର କରିଥିଲି ମୁଁ ଯେତେବେଳେ ଏମ୍ଇ ସ୍କୁଲରେ ପାଠ ପଢ଼ୁଥିଲି। ସେଥିରେ ମୋ ପ୍ରଥମ ଅଭିନୟରେ ପାଦ ଦେଇଥିଲି ଜଣେ ନାରୀ ଚରିତ୍ର ହିସାବରେ, ମହାରାଣୀ ଭୂମିକା କରିଥିଲି ଧ୍ରୁବ ଚରିତ୍ରରେ, ଆଉ ସେଇଟା ଉଚ୍ଚ ପ୍ରଶଂସିତ ହେଇଥିଲା। ତାପରେ ଇତିହାସ ରତ୍ନରେ ଜମିଦାର ଭୂମିକା ଅବତୀର୍ଣ୍ଣ ହେଇ ମୋତେ ବହୁତ ପ୍ରଶଂସା ମିଳିଥିଲା, ସମ୍ମାନ ମିଳିଥିଲା ଏବଂ ଲୋକ ମୋ ଚରିତ୍ର ପ୍ରତି ଆକୃଷ୍ଟ ହେଇଥିଲେ। ସେଇଦିନ ମୁଁ ଆଉ ପଛକୁ ଫେରିନି। ତାପରେ ମୋ ଅଭିନୟ ଆରମ୍ଭ କଲି। ମୁଁ ବଙ୍ଗୋମୁଣ୍ଡା ଧନୁଯାତ୍ରାରେ ପ୍ରଥମ କରି କଂସ ଭୂମିକାରେ ଅଭିନୟରେ ଅବତୀର୍ଣ୍ଣ ହେଇ।
ଆଚ୍ଛା, ଏଇ ଯେଉଁ କଂସ ଭୂମିକା ପ୍ରତି କେବେଠାରୁ ଆକର୍ଷଣ ବଢ଼ିଲା ଏବଂ ଲଗାତାର ସେବେଠାରୁ ଆପଣ ଏ ଅଞ୍ଚଳରେ ବିଭିନ୍ନ ଜାଗାରେ କଂସ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି?
ବଙ୍ଗୋମୁଣ୍ଡାର ପ୍ରଥମ କରି 2009 ମସିହାରେ ମୁଁ ଆରମ୍ଭ କଲି ଧନୁଯାତ୍ରା କାର୍ଯ୍ୟକ୍ରମ। ସେମାନେ ମୋତେ ନିମନ୍ତ୍ରଣ କଲେ।
ଆଉ ସେଇ ଦିନଠୁ 2009ରୁ ଆଜି ପର୍ଯ୍ୟନ୍ତ ମୁଁ ବଙ୍ଗୋମୁଣ୍ଡା ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ଆସୁଛି।
ଆଚ୍ଛା, ଅଭିନୟ ପ୍ରତି ଆପଣଙ୍କର ଏ ଯେଉଁ ଆକର୍ଷଣ, ଇଏ ହେଉଛି ଆପଣଙ୍କର ନିଶା, କିନ୍ତୁ ପେସା ଯଦି ଆପଣଙ୍କର ଦେଖିବେ, ଆପଣ ଜଣେ ସରକାରୀ କର୍ମଚାରୀ। ଅଫିସ୍ ଆଉ କଳାକାର ଜୀବନ, ଗୋଟେ ସରକାରୀ ଚାକିରିଆ ଏବଂ ଅନ୍ୟପଟେ କଳାକାର, ଏ ଦୁଇଟାକୁ କିଭଳି ଭାବେ ଆଡ଼ଜଷ୍ଟ କରୁଛନ୍ତି ଆପଣ?
ମୁଁ ପ୍ରକୃତରେ ଜଣେ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଅଛି। ମୋ ଦାୟିତ୍ୱ ଅନେକ, ତଥାପି ମୁଁ ସମୟ ବାହାର କରି ରାତି ମୁଁ ଯିବା ଆସିବା କରି କଂସ ଭୂମିକାରେ ଅବତୀର୍ଣ୍ଣ ହେଉଛି। ଗୋଟେ କଥା ଅଛି, ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇଟାକୁ ମୁଁ ପାଥେୟ କରି ମୁଁ ମୋର କଳାକାର ଜୀବନ ଆରମ୍ଭ କରୁଛି।
ରବୀନ୍ଦ୍ର କୁମାର ସାହୁ ଦୁଇଟି ଅଭିନୟ କରୁଛନ୍ତି, ଗୋଟେ ହେଉଛି ରିଲ୍ ଆଉ ଗୋଟେ ହେଉଛି ରିଏଲ୍। ଆପଣ କଂସ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କର ନିଶା, କିନ୍ତୁ ପେସା ହେଉଛି ଆପଣ ବ୍ୟାଙ୍କ ମ୍ୟାନେଜର। ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଆସନରେ ଆପଣ ବସନ୍ତି, କେତେବେଳେ ହଠାତ୍ ଏଭଳି ଅନ୍ୟମନସ୍କ ହେଇ ହୁଏତ ଆପଣଙ୍କ ପାଟିରୁ ଡାଇଲଗ୍ ବାହାରି ଆସିଥିବ ଯେ ପିଅନକୁ ଆପଣ ଡାକିବା କଥା ଯେ ଏଠିକି ଫାଇଲ୍ ନେଇକି ଆସ, ଯେ କେବେ ବାହାରି ନାହିଁ ଯେ ମୁଁ ତୁମକୁ ଆଦେଶ ଦେଉଛି ତୁରନ୍ତ ଫାଇଲ୍ ନେଇକି ମୋ ପାଖରେ ପହଞ୍ଚ?
ନାଇଁ, ସେପତି କେବେ ବାହାରିନି, କିନ୍ତୁ ଆମର ବ୍ୟାଙ୍କର ସବୁ ମୋର ଯେଉଁ ସହକର୍ମଚାରୀମାନେ ଅଛନ୍ତି, ଆମର ଯେଉଁ ଅଫିସରମାନେ ଅଛନ୍ତି, ଆମର ସଭାପତି ଯେଉଁ ଲକ୍ଷ୍ମଣ ମେହେର ଅଛନ୍ତି, ସେମାନେ ମୋତେ ସବୁବେଳେ ମହାରାଜର ସମ୍ମାନ ଦିଅନ୍ତି। ସେମାନେ ମୋତେ ବିଏମ୍ ହିସାବରେ କେବେ ଡାକନ୍ତିନି, ସେମାନେ ମୋତେ ସମ୍ମାନ ଦେଇ ମହାରାଜ କଂସ ଆସନ୍ତୁ ବୋଲି ମୋତେ ସବୁବେଳେ ଡାକନ୍ତି ସେମାନେ।
ଆଚ୍ଛା, ଯେତେବେଳେ ଧରି ନିଅନ୍ତୁ କୌଣସି ଆପଣଙ୍କର ଅଧସ୍ତନ କର୍ମଚାରୀ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ସହଯୋଗୀ ହୁଅନ୍ତୁ, ଏମାନେ କୌଣସି ଜାଗାରେ ଭୁଲ କରିଦେଇଛନ୍ତି, କଷ୍ଟମର ଯେଉଁମାନେ ଆସନ୍ତି ବ୍ୟାଙ୍କକୁ ସେମାନଙ୍କର ସମସ୍ୟା ସମାଧାନ ହୋଇପାରିନାହିଁ, ନିଶ୍ଚିତ ଭାବରେ ଏଭଳି କେବେ ହେଇନାହିଁ ଯେ ଆପଣ କହିଥିବେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ ମୁଁ ତୁମର ଶିରଚ୍ଛେଦ କରିବି?
ନାଇଁ, ସେମିତି ଦଣ୍ଡବିଧାନ କେବେ ମୁଁ କରିନି। କେବଳ ରାଜ ଦରବାରରେ ସେ ଦଣ୍ଡବିଧାନ ହୁଏ, ଆଉ ଅଫିସରେ ସେ ଦଣ୍ଡବିଧାନର ବ୍ୟବସ୍ଥା ନାହିଁ କି କେବେ ବି ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣ ଦେଖିକି ଡରନ୍ତି ନା ନାହିଁ ଯେତେବେଳେ ଆପଣ ଏ ଯେଉଁ ଅଭିନୟ ଭିତରେ ହଠାତ୍ ଯାଇଥିବେ, ଅଭିନୟ ଚାଲିଥିବ ରାତିରେ, ଦିନରେ ଆପଣ ବ୍ୟାଙ୍କର କାମ ବୁଝିଥିବେ, କେତେବେଳେ ଏମିତି ହେଇଛି ଯେ ଆପଣ ଆଉ ସେ ଅଭିନୟରୁ ହଠାତ୍ ବାହାରିଛନ୍ତି, ଡେରି ହେଇଯାଇଛି ଏବଂ ତୁରନ୍ତ ସେଇ ଡ୍ରେସ୍ରେ ବି ଆପଣ କେବେ ଅଭିନୟ କରୁ କରୁ ହଠାତ୍ ସେଇ ଡ୍ରେସ୍ରେ ବ୍ୟାଙ୍କରେ ପହଞ୍ଚିଛନ୍ତି ନା ନାହିଁ?
ନାଇଁ, ସେମିତି ଏପର୍ଯ୍ୟନ୍ତ କିଛି ହେଇନି, ଆଉ ଭବିଷ୍ୟତରେ ସେଟା ହେବ ବି ନାହିଁ।
ଆଚ୍ଛା, ଯେ ପରିବାରର ଗୋଟେ ସହଯୋଗ ଥାଏ ଯେତେବେଳେ ଜଣେ ଅଭିନେତା ଆଗକୁ ଯାଏ, କାରଣ ଆମମାନଙ୍କର ଆମେ ଯେଉଁ ପରିବାର ଭିତରେ ବଞ୍ଚୁଛନ୍ତି, ଆମ ଭିତରେ ଗୋଟେ ମାନସିକତା ଥାଏ ଯେ ଆମ ପିଲା ପାଠ ପଢ଼ିବେ, ଚାକିରି କରିବେ, ପରିବାର। କିନ୍ତୁ ଯେଉଁ ଯାତ୍ରା, ଡ୍ରାମା ଏଗୁଡ଼ା ଯେତେବେଳେ କଥା ଆସେ, ପରିବାର ଲୋକ ସବୁବେଳେ ତାକୁ ବିରୋଧ କରନ୍ତି ଯେ ଏଗୁଡ଼ା ଭଲ ପିଲାଙ୍କର କାମ ନୁହଁ, ଏମାନେ କେହି କରିବା କଥା ନୁହଁ। କାରଣ ଆମେମାନେ ଯେଉଁମାନେ ମଧ୍ୟବିତ୍ତ ପରିବାରରେ ଅଛନ୍ତି, ଆପଣ ଯେତେବେଳେ ଲାଇନ୍କୁ ଆସିଲେ ପରିବାର ତରଫରୁ ଆପଣଙ୍କୁ କିଭଳି ସମର୍ଥନ ମିଳିଲା, ନା ବାପା ମା ଆପଣଙ୍କୁ ମନା କରୁଥିଲେ ଏସବୁ ନ କରିବା ପାଇଁ, କ'ଣ ଥିଲା?
ନାଇଁ, ବାପା ମା ସବୁବେଳେ ମୋତେ ଉତ୍ସାହିତ କରିଛନ୍ତି, ଆଉ ମୋ ସହଧର୍ମିଣୀ ସବୁବେଳେ ସହଯୋଗ କରି ଆସିଛି। ଯେଉଁଠି ବି ଯାତ୍ରା ହୁଏ, ମୋ ମା ବାପା, ମୋ ସ୍ତ୍ରୀ ସମସ୍ତେ ସେ ଯାତ୍ରା ଦେଖିବାକୁ ଯାଆନ୍ତି, ଆଉ ସବୁବେଳେ ସଦାସର୍ବଦା ତାଙ୍କର ସହଯୋଗ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କର ଆଶୀର୍ବାଦ ରହିବ।
ଆଚ୍ଛା, ଯେତେବେଳେ ଆପଣ ଡାଇଲଗ୍ କହୁଛନ୍ତି, ଡାଇଲଗ୍ ଡେଲିଭରି ହେଉଛି, ଅନେକ ଲୋକ ତାଳି ମାରୁଛନ୍ତି ଆପଣଙ୍କ କତିରେ, ଆପଣଙ୍କର ମନେ ଅଛି ଯଦି ମୁଁ ଏବେ ଚାହିଁବି ଆପଣଙ୍କୁ ଚାହିଁବି, ଏବେ ଆପଣ ଅବଶ୍ୟ କଂସ ଭୂମିକାରେ ନାହାନ୍ତି, କିନ୍ତୁ ଡାଇଲଗ୍ ଆପଣଙ୍କର ମନେ ଥିବ।
ଆଜ୍ଞା।
ସେ କଂସର ଗୋଟେ ଡାଇଲଗ୍ ଯେଉଁଟା ଆପଣ ମାରିଛନ୍ତି ଷ୍ଟେଜରେ ଏବଂ ଖୁବ୍ ତାଳି ବାଜିଛି, ସେଭଳି ଗୋଟେ ଡାଇଲଗ୍ କହିଲେ।
ହଁ। ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସ, ଦିଗ୍ବିଜୟର ସ୍ପନ୍ଦନର ଘର୍ଘର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଲି ନିର୍ଦ୍ଦେଶ ମାତ୍ରେ ଜନ୍ତୁପତି ଯମ ଛାଡ଼ିଦିଏ ପଥ, ନିଶ୍ୱାସ ଘାତରେ ବାଲ ସୂର୍ଯ୍ୟ ହୁଏ ଅସ୍ତମିତ। ରାକ୍ଷସମାନଙ୍କ କୁଳ ତିଳକ, ନକ୍ଷତ୍ରମାନଙ୍କର ଧୂମକେତୁ, ଆଉ ଗଣନାକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ, ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଅଭିନୟରୁ ହଠାତ୍ ଆପଣ ଆସିଥିବେ ଘରକୁ, ସକାଳୁ ଆପଣ ଘରେ ପହଞ୍ଚିଛନ୍ତି, ଯେତେବେଳେ କୌଣସି ମଜା ମସ୍ତିରେ ପତ୍ନୀ ଆପଣଙ୍କର କିଛି କହିଦେଇଥିବେ, ଏଇ ଯେଉଁ ଅଟହାସ୍ୟ ସେ କେବେ ବାହାରେ ନା ନାହିଁ?
ଆଜ୍ଞା। ନାଇଁ, ଘରେ ତ ଏମିତି ବାହାରିନି କେବେ, ଆଉ ପର୍ଯ୍ୟନ୍ତ ବାହାରିନି।
ଆଚ୍ଛା, ଯେତେବେଳେ ପତ୍ନୀ ଆପଣଙ୍କର, ଯେତେବେଳେ ଆପଣ କଂସ କୁହନ୍ତି, ଯେତେବେଳେ ସ୍ୱାମୀ କଂସ ହେଇଥିବ ତ ତା ପତ୍ନୀଙ୍କ ଭିତରେ ସେଇ ଇଏଟା ଯେଉଁ ମେଣ୍ଟାଲିଟିଟା ଡେଭଲପ୍ କରେ ଯେ ମୁଁ ବି ମଧ୍ୟ ଏବେ ମହାରାଣୀ। ଆପଣ ଯେତେବେଳେ ଆସିଥିବେ ସକାଳୁ, ଅଭିନୟ ସରିଯାଇଥିବ, ଷ୍ଟେଜରୁ ଘରେ ପହଞ୍ଚିଥିବେ, ଆପଣ କହିଥିବେ ଯେ ହେଉଛି ପତ୍ନୀଙ୍କୁ ଯେ ମୋ ପାଇଁ ଜଳଖିଆ ଆଣ, ସେ କହିଥିବେ ଆରେ ଆରେ ନରାଧମ, ତୁମେ ବୁଝିପାରୁନ, ମୁଁ ହେଉଛି କଂସର ମହାରାଣୀ, ମୋତେ ଏ ଆଦେଶ ଦେବାକୁ ତୁମର କେମିତି ହେଲା ସାହସ? ଏକଥା ତାଙ୍କ ମୁହଁରୁ କେବେ ବାହାରିଛି ନା ନାହିଁ? ସିଏ ନିଜକୁ ଭାବିଛନ୍ତି ନାହିଁ ମୁଁ ବି ରାଣୀ?
ନାଇଁ, ତା ମୁହଁରୁ ସେ କଥା ବାହାରିନି, କିନ୍ତୁ ସେ ଯେଉଁ ଯାତ୍ରା ମୁଁ କରୁଛି ଯେଉଁଠିକି ବି ସେ ମୋ ସାଙ୍ଗରେ ଯାଏ, ସେଇଠି ସେ ଯାତ୍ରା ଉପଭୋଗ କରେ। ଦର୍ଶକମାନେ ତାଙ୍କୁ ମହାରାଣୀ ସମ୍ମାନ ଦିଅନ୍ତି, ସେଇଟା ହେଇଛି। ମହାରାଣୀ ସମ୍ମାନ ଦିଅନ୍ତି, ତା ପାଇଁ ଚା ଜଳଖିଆ ଯାହା ବ୍ୟବସ୍ଥା କରନ୍ତି, ଉଚ୍ଚକୋଟୀର ବ୍ୟବସ୍ଥା ମୋ ପାଇଁ ଯେମିତି ହୁଏ ତା ପାଇଁ ମଧ୍ୟ ସେହିପରି ବ୍ୟବସ୍ଥା କରନ୍ତି।
ଆଉ ସେ ଯେତେବେଳେ ଆସିକି ଆପଣ କୁହନ୍ତି ନା, ଯାହା ହଉ ଆପଣଙ୍କ ପାଇଁ ଯେ ମୋତେ ସମ୍ମାନ ମିଳୁଛି?
ହଁ, ସେ କହନ୍ତି ମୋତେ, ସେଥିପାଇଁ ସେ ଆଉ ଟିକେ ଖୁସି ହେଇଯାଏ, ମୋତେ ସହଯୋଗ କରିବା ପାଇଁ ମୋର ସହଯୋଗର ହାତ ବି ବଢ଼େ।
ଆଚ୍ଛା, ଏ ଯେତେବେଳେ ଏଇ ଯେଉଁ ଗେଟଅପ୍ ଆସେ, କାରଣ କୁହାଯାଏ ଯେ ଚରିତ୍ର ଅନୁସାରେ କଳାକାରକୁ ବଛାଯାଏ, ଆପଣ ସିନେମା ବି ସେଇଭଳି ଇଏରେ। ଆପଣଙ୍କର ଏବେ ଯେଉଁ ଗେଟଅପ୍, ଏ ଯେଉଁ ମୋଡ଼ା ନିଶ, ଇଏ ଯେତେବେଳେ ଆପଣ ଚିନ୍ତା କଲେ ମୁଁ କଂସ ଭୂମିକାରେ ଅଭିନୟ କରି ମୋତେ ସେଇଭଳି ଗେଟଅପ୍ ଦରକାର, ସେଥିପାଇଁ ନିଜକୁ ପ୍ରସ୍ତୁତ କଲେ ନା ଏଭଳି ଗେଟଅପ୍ ତିଆରି କଲେ ଯେ ଏଭଳି ଚରିତ୍ରଟା ମୋତେ ମିଳିବ?
ନାଇଁ, ମୁଁ କଂସ ଭୂମିକାରେ ପ୍ରଥମ ଅବତୀର୍ଣ୍ଣ ହେଇଥିଲି, ସେଥିରେ ମୋ ନିଶ ନଥିଲା। ଯେତେବେଳେ ଦର୍ଶକମାନେ କହିଲେ ଯେ ମହାରାଜ ଆପଣ ତ ଦରବାରରେ ଗୋଟେ କଂସ ଭଳିଆ ଅଭିନୟ କରିଛନ୍ତି, କିନ୍ତୁ ଆପଣ ବାହାରେ ଗୋଟେ ସେ ଗୋଟେ ଆପଣଙ୍କ ତିଆରି କରନ୍ତୁ, ଯେଉଁ ନିଶ ରହିବା କଥା ସେମିତି ରହୁ, ଯେନ୍ଟା ପବ୍ଲିକରେ ତାମାନେ ସେଇଟା ଏଫେକ୍ଟ କରିବ, ପ୍ରଭାବ ପକାଇବ, ପ୍ରକୃତରେ ଏଇ କଂସ ଦିଶୁଛି, ବାହାରେ ବି ସେ ସମ୍ମାନ ମିଳୁଛି, ସେଥିପାଇଁ ମୁଁ ନିଶ ଧରିଲି।
ଆଚ୍ଛା, ଏବେ ଯେତେବେଳେ ଆପଣ ବ୍ୟାଙ୍କ ଯାଆନ୍ତି, ଆପଣଙ୍କର ଅନେକ ସହକର୍ମୀ ଅଛନ୍ତି, ଖୁବ୍ ଆପଣଙ୍କ ସହିତ ମେଳାପି, ଆଉ ଆପଣ ଯେତେବେଳେ ଜଣେ କଳାକାର, ଆପଣଙ୍କର ସେମାନେ ହେଉଛନ୍ତି ଦର୍ଶକ। ଯେତେବେଳେ ଆପଣ ଅଫିସରେ ବି ଥିଲାବେଳେ ଯଦି କାହାକୁ କୌଣସି ଇଏରେ ଡାକିଥିବେ ଯେ ଫାଇଲଟା ନେଇକି ଆସ, କି ଆପଣଙ୍କର ଅଫିସରେ କିଏ ଯଦି ଥିବେ ସୁରେଶ, ଉଦାହରଣ ସ୍ୱରୂପ ବୋଧେ ସୁରେଶ ଏଠି ଟିକେ ଶୁଣ, ସିଏ ହୁଏତ ଆପଣଙ୍କର କ୍ୟାବିନ୍ ଭିତରକୁ ପଶି ଆପଣ କେବେ କହିନାହାନ୍ତି ଆଦେଶ କରନ୍ତୁ ମହାରାଜ?
କହିଛନ୍ତି, ମଝିରେ ମଝିରେ ବାହାରିଯାଏ, ସେଇ ନାଟକ ହିସାବରେ ବାହାରିଯାଏ, ମହାରାଜ ଆଦେଶ କରନ୍ତୁ। ମୁଁ ବି ତ କହିବି ଏ ତ ଦଣ୍ଡ ମିଳିବ, ତ ଦଣ୍ଡ ବିଧାନ କରାଯିବ ଯଦି କାମ ନ କରିବୁ, ଏମିତି ହୁଏ।
ଇଏ ମଜା ଅଫିସର କାମ ସହିତ ମଜା କଳାକାର ଗୋଟେ କୁହାଯାଏ, କଳାକାର ହେଉଛି ବିଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ଭଲ ପାଏ।
ମଜା ମସ୍ତି ଚାଲେ। ମଜା ମସ୍ତି ଚାଲେ।
ସେଇ ହେଉଛି କଳାକାର ଯେ ସବୁ ଚରିତ୍ରକୁ ନିଜ ଅଭିନୟ ମାଧ୍ୟମରେ ଫୁଟାଇ ପାରେ। ଆପଣ ଯେତେବେଳେ କଂସ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଲୋକ ଆପଣଙ୍କୁ କଂସ ହିସାବରେ ହିଁ ଗ୍ରହଣ କରୁଛନ୍ତି, ଆପଣ ଜଣେ କଳାକାର ହିସାବରେ କେବେ ବୋର୍ ହେଇଯାଇନାହାନ୍ତି? ଗୋଟିଏ ଚରିତ୍ରରେ ଅଭିନୟ କରି କରି କେବେ ବୋର୍ ହେଇନାହାନ୍ତି ଯେ ଇଚ୍ଛା ହୁଏ ଯେ ମୁଁ ଏଥର କଂସ ନ ହେଇ ଅକ୍ରୁର ହେଲେ କେମିତି ହୁଅନ୍ତା, ମୁଁ ଏଥର କୃଷ୍ଣ ହେଲେ କେମିତି ହୁଅନ୍ତା?
ନାଇଁ, ସେମିତି ମୁଁ ବୋର୍ ହେଇନି। ତାପରେ ମୁଁ ଚଳଚ୍ଚିତ୍ରରେ ବି ଅଭିନୟ କରିଛି, ଚୁପ୍ କିଏ ଆସୁଛି, ଟେଲିଫିଲ୍ମ ମାନଙ୍କରେ ଅଭିନୟ କରିଛି ଅନେକ ଚଳଚ୍ଚିତ୍ର। କିନ୍ତୁ ମୋତେ ବେଶୀ ଖୁସି ଲାଗେ ଯେଉଁଠି ପ୍ୟାଥେଟିକ୍ ରୋଲ୍ ଥାଏ। ମୁଁ ଏଥିରେ ଡ୍ରାମା ଗୋଟେ ରୋଲ୍ କରିଥିଲି ଲୋଇସିଙ୍ଗାରେ, ଜନମ ଦୁଃଖୀ। ସେଇଟା ଯିଏ ଦେଖିବ କାନ୍ଦି ପକାଇବ, ପୁରା ଏକଦମ ସରୋଫୁଲ, ବହୁତ ଦୁଃଖଦ। ସେମିତି ରୋଲ୍ ବି ମୁଁ କରିଛି। କିନ୍ତୁ କଂସ ଚରିତ୍ରରେ ମୁଁ ଅବତୀର୍ଣ୍ଣ ହେଲା ପରେ ଆଉ ସେଇ ଚରିତ୍ରକୁ ମୁଁ ଯାଇନି ଏପର୍ଯ୍ୟନ୍ତ।
ଆଚ୍ଛା, ଅଭିନୟ କଥା ଯେତେବେଳେ ଆସୁଛି, କଂସ ମହାରାଜଙ୍କର ବା ଆପଣ କୁହନ୍ତୁ ରବୀନ୍ଦ୍ର କୁମାର ସାହୁଙ୍କର ଗୋଟେ ଶେଷ ଇଚ୍ଛା କ'ଣ? କଳାକାର ଭାବେ କ'ଣ ଶେଷ ଇଚ୍ଛା ଏବଂ ଜଣେ ମଣିଷ ହିସାବରେ ଆପଣଙ୍କର ଶେଷ ଇଚ୍ଛା କ'ଣ?
ଆକ୍ଚୁଆଲି କ'ଣ ହେଇଛି କି ଆମେ ଯେଉଁ କଳା ପ୍ରଦର୍ଶନ କରୁଛୁ, ଆଧୁନିକ ଯୁଗରେ ଆମେ ଆଧ୍ୟାତ୍ମିକ ଚେତନା ଭରି ଦେଉଛୁ ଲୋକଙ୍କ ପାଖରେ। ପ୍ରଭୁଙ୍କର ଯେଉଁ ବାଣୀ ଅଛି, ସତ୍ୟ ଧର୍ମ ନିଷ୍ଠାରେ ସବୁବେଳେ ଜୟ ହେଇଛି, ଅଧର୍ମର ବିନାଶ ହେଇଛି, ଆଉ ସତ୍ୟର ଯେଉଁ ଜୟ ହେଇଛି ସେଇଟା ଆମେ ସବୁଆଡ଼େ ପ୍ରଚାରିତ କରୁଛୁ ଭଗବାନଙ୍କର ନାଁ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ।
ବରଗଡ଼ ଧନୁଯାତ୍ରା କଥା ଯେତେବେଳେ ଆସେ, ଅନେକ ଲୋକ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାର ଅଭିନୟ ପାଇଁ ସବୁବେଳେ ଆଶାୟୀ ଥାନ୍ତି। ଆପଣଙ୍କର କେବେ ଆଶା ନାହିଁ ଯେ ବରଗଡ଼ ଭଳି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣଙ୍କୁ ବି କଂସ ଭୂମିକାରେ ଅଭିନୟ କରିବାର ସୁଯୋଗଟେ ମିଳିବ?
ମୋର ବି ଅନେକ ଆଶା ଅଛି। ମୁଁ ଅନେକ ଥର ତାଙ୍କର ଇଣ୍ଟରଭ୍ୟୁ ଯାଇଛି, ଇଣ୍ଟରଭ୍ୟୁରେ ଯୋଗଦାନ କରିଛି, କିନ୍ତୁ ସେଇଟା ପ୍ରଭୁଙ୍କର ଆଶୀର୍ବାଦ ନାହିଁ। କେବେ ସେ ସୁଯୋଗ ଆସିବ ପ୍ରଭୁଙ୍କ ଦୟାରୁ, ସେ ସୁଯୋଗ ମୁଁ ଅନାଇ ବସିଛି।
ରବୀନ୍ଦ୍ର କୁମାର ସାହୁ ଅନେକ ଦିନ ହେଲା କଂସ ଚରିତ୍ରରେ ଅଭିନୟ କରି ଆସୁଛନ୍ତି। ଯଦି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ରବୀନ୍ଦ୍ର କୁମାର ସାହୁକୁ ଯଦି ବାସ୍ତବରେ ଏ ରାଜ୍ୟଟା ମଥୁରା ହେଇଯାଏ ଏବଂ ରବୀନ୍ଦ୍ର କୁମାର ସାହୁ ଏଠିକାର ମହାରାଜ କଂସ ହେଇଯାଆନ୍ତି, ବର୍ତ୍ତମାନ ସମାଜରେ ଯେଉଁ ଅବକ୍ଷୟ ହେଉଛି, ଯେଉଁଭଳି ଭାବରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ପୁଅମାନେ ନିଜ ବାପା ମାଆଙ୍କୁ କାଢ଼ି ଦେଉଛନ୍ତି, ବଧୂ ହତ୍ୟା ହେଉଛି, ନାନାଦି ଘଟଣା ଦେଖୁଛନ୍ତି, ସେତେବେଳେ କଂସ ମହାରାଜଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ମୁଁ ଯେ ସେଇମାନଙ୍କୁ, ସେ ଜହ୍ଲାଦମାନଙ୍କୁ ଶିରଚ୍ଛେଦ କରିଦେବି। ଗୋଟି ଗୋଟି କରି ସମସ୍ତଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବି ଏବଂ ସମସ୍ତଙ୍କୁ ଗୋଟି ଗୋଟି କରି ରାଜ ଦରବାରରେ ଛିଡ଼ା କରି ସମସ୍ତଙ୍କୁ ମୁଁ ଶିରଚ୍ଛେଦ କରିଦେବି।
ଶ୍ରୀଯୁକ୍ତ ସାହୁ, ଅନେକ ଅନେକ ଧନ୍ୟବାଦ, ଆପଣ ମୋତେ ସମୟ ଦେଲେ ଏବଂ ନିଜ ଅଭିନୟ, ନିଜ ଜୀବନର, ମାନେ ଯେଉଁ ଅଭିନେତାର ଜୀବନର ଅନେକ କିଛି ଘଟଣାକୁ ମୋ ପାଖରେ କହିଲେ। ଆଶା କରୁଛି ଆପଣଙ୍କ ଠାରୁ ଏ ଦର୍ଶକ କିଛି ଶିଖିବ ଏବଂ ବର୍ତ୍ତମାନ ସମୟରେ କଂସ ଯେଉଁଭଳି ଭାବରେ ଅନ୍ୟାୟ ଅନୀତି ବିରୁଦ୍ଧରେ ସଂଗ୍ରାମ କରିବା କଥା, ଯେଉଁ ସମାଜ ପ୍ରତି ଯେଉଁ ମେସେଜ ଦେଲେ ଆପଣ, ସେ ମେସେଜକୁ ଅନ୍ତତଃ ସାଧାରଣ ଜନତା ବୁଝିବାକୁ ଚେଷ୍ଟା କରିବ। ଇଏ ଥିଲେ ରବୀନ୍ଦ୍ର କୁମାର ସାହୁ, ଅଭିନେତା, କିନ୍ତୁ କେବେ ଏକଥା ବି ଭାବି ନାହାନ୍ତି ଯେ ଅଭିନୟର ଏ ରାସ୍ତାରେ ଦୌଡ଼ୁ ଦୌଡ଼ୁ ସେ କେଉଁଠି ପହଞ୍ଚିବେ। ଗୋଟିଏ ଲକ୍ଷ୍ୟ, ଯଦି ସୁଯୋଗ ମିଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେ କଂସ ଭୂମିକାରେ ଅଭିନୟ କରିବେ। ଦେଖାଯାଉ ତାଙ୍କର ଏ ସ୍ୱପ୍ନ କେବେ ସାକାର ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।